ପ୍ରେମ ପାଇଁ ଭୁଲିଗଲେ ପରିବାର, ଘର ଛାଡ଼ିଦେଲେ ମୋନାଲିସା। ମୁସଲିମ୍ ପ୍ରେମିକଙ୍କୁ ବିବାହ କଲେ ଭାଇରାଲ୍ ଗାର୍ଲ। ଦିନେ ମହାକୁମ୍ଭରୁ ଲାଇମଲାଇଟ୍କୁ ଆସିଲେ, ଆଉ ଆଜି ବିବାଦରେ ମୋନାଲିସା। 2025 ମହାକୁମ୍ଭରୁ ଚର୍ଚ୍ଚାକୁ ଆସିଥିବା ଭାଇରାଲ୍ ଗାର୍ଲ ମୋନାଲିସା ଏବେ ପୁଣି ଥରେ ଖବରର ଶିରୋନାମାରେ। କିନ୍ତୁ ଏଥର କୌଣସି ଭିଡିଓ ପାଇଁ ନୁହେଁ, ବରଂ ନିଜର ବିବାହକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ନିଜ ପରିବାରର ଇଚ୍ଛା ବିରୁଦ୍ଧରେ ଯାଇ ମୋନାଲିସା ତାଙ୍କ ପ୍ରେମିକ ଫରମାନ ଖାନଙ୍କୁ ବିବାହ କରିଛନ୍ତି। ଏହି ବିବାହ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି, କାରଣ ଏହା ପଛରେ ରହିଛି ଅନେକ ନାଟକୀୟ ମୋଡ଼। ମୋନାଲିସା ଓ ଫରମାନ ଖାନ ପରସ୍ପରକୁ ଡେଟ୍ କରୁଥିଲେ। ପରିବାର ଲୋକେ ଏହି ସମ୍ପର୍କକୁ ଗ୍ରହଣ କରୁନଥିଲେ। ଶେଷରେ ମୋନାଲିସା ଘରୁ ବାହାରି କେରଳ ଚାଲିଯାଇଥିଲେ। ସେଠାରେ ସେ ପ୍ରଥମେ ସିଭିଲ ମ୍ୟାରେଜ କରିଥିଲେ ଏବଂ ପରେ ତିରୁଅନନ୍ତପୁରମର ପ୍ରସିଦ୍ଧ ଅରୁମନୁଗ ନୈନାର ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁଯାୟୀ ଫରମାନଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହ ପରେ ମଥାରେ ସିନ୍ଦୁର ଲଗାଇଥିବା ମୋନାଲିସାଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ପରିବାର ପାଇଁ ସେ ଦିନେ ଜୀବନ ଦେବାକୁ କହୁଥିଲେ, ସେହି ପରିବାରଠାରୁ ବିପଦ ଥିବା ଦର୍ଶାଇ ସେ ଏବେ କେରଳ ପୁଲିସ ନିକଟରେ ସୁରକ୍ଷା ମାଗିଛନ୍ତି। ମୋନାଲିସାଙ୍କର ଏହି ନିଷ୍ପତ୍ତି ଲୋକଙ୍କୁ ତାଙ୍କର ପୁରୁଣା ବୟାନ ମନେ ପକାଇ ଦେଇଛି। କ୍ୟାରିୟର ଆରମ୍ଭରେ ଏକ ସାକ୍ଷାତକାରରେ ସେ କହିଥିଲେ, "ମୁଁ କେବେ ବିବାହ କରିବି ନାହିଁ। ମୋ ବାପା ମା ମନା କରୁଛନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କୁ ଛାଡ଼ି କୁଆଡ଼େ ଯିବାକୁ ଚାହୁଁନାହିଁ। ମୁଁ ଭାଇରାଲ ହେବା ପୂର୍ବରୁ ମଧ୍ୟ କହିଥିଲି ଯେ ପରିବାର ହିଁ ମୋ ପାଇଁ ସବୁକିଛି। କିନ୍ତୁ ପ୍ରେମ ଆଗରେ ସେସବୁ କଥା ଓ ପ୍ରତିଶ୍ରୁତି ଏବେ ଫିକା ପଡ଼ିଯାଇଛି।" ମହାକୁମ୍ଭରେ ରୁଦ୍ରାକ୍ଷ ମାଳ ବିକୁଥିବା ମୋନାଲିସାଙ୍କୁ ଅଭିନୟ ଦୁନିଆକୁ ଆଣିଥିଲେ ନିର୍ଦ୍ଦେଶକ ସନୋଜ ମିଶ୍ର। ସନୋଜ କହିଛନ୍ତି ଯେ ସେ ମୋନାଲିସାଙ୍କୁ କୁଡ଼ିଆ ଘରୁ ଉଠାଇ ଆଣି ଟ୍ରେନିଂ ଦେଇଥିଲେ ଏବଂ ଏକ ପରିଚୟ ଦେଇଥିଲେ। ମୋନାଲିସାଙ୍କ ଏହି ବିବାହରେ ସନୋଜ ଗଭୀର ମର୍ମାହତ। ସେ ଅଭିଯୋଗ କରିଛନ୍ତି ଯେ ମୋନାଲିସା ଲଭ୍ ଜିହାଦର ଶିକାର ହୋଇଛନ୍ତି। ମୋନାଲିସାଙ୍କ ଅଭିନୀତ ଚଳଚ୍ଚିତ୍ର ଦ ମଣିପୁର ଡାଏରୀ ପ୍ରସ୍ତୁତ ହୋଇସାରିଛି ଏବଂ ଏହା 2026 ଏପ୍ରିଲରେ ମୁକ୍ତିଲାଭ କରିବ। ଜଣେ ସାଧାରଣ ରୁଦ୍ରାକ୍ଷ ବିକ୍ରେତାଙ୍କଠାରୁ ଅଭିନେତ୍ରୀ ବନିବା ପର୍ଯ୍ୟନ୍ତ ଯାତ୍ରା ଯେତିକି ଚମକଦାର ଥିଲା, ତାଙ୍କର ଏହି ବିବାହ ବିବାଦ ସେତିକି ଚର୍ଚ୍ଚାର ବିଷୟ ପାଲଟିଛି। ପରିବାର ଓ ସମାଜର ବିରୋଧ ସତ୍ତ୍ୱେ ମୋନାଲିସା ନିଜ ପ୍ରେମକୁ ବାଛିଛନ୍ତି, କିନ୍ତୁ ଏହାର ପରିଣାମ କ'ଣ ହେବ ତାହା ଆଗାମୀ ସମୟ କହିବ। Bureau report, Kanak digital.